ଜୟ ଜଗନ୍ନାଥ। ହାଇ ପିଲାମାନେ, ମୁଁ ଆପଣଙ୍କ ବସନ୍ତ ସାର୍। ପିଲେ, ଆଜି ସାମାଜିକ ବିଜ୍ଞାନର ପାର୍ଟ 14 ରହିବ। ଯଦି ଭିଡ଼ିଓଟା ଭଲ ଲାଗେ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଯେଉଁମାନେ ଚ୍ୟାନେଲରେ ନୂଆରେ ଆସୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ ରଖନ୍ତୁ। ଆଦର୍ଶ, ଏକଲବ୍ୟ, ନବୋଦୟ ସହିତ ଟ୍ରାନ୍ସଲେସନ୍ ଏବଂ ସିକ୍ସଥ ଷ୍ଟାଣ୍ଡାର୍ଡ଼ର ଯେଉଁ ମ୍ୟାଥମେଟିକ୍ସ ଭିଡ଼ିଓ ମୁଁ ଅପଲୋଡ଼ କରୁଛି, ସେଇଟା ଆପଣମାନେ ପାଇପାରିବେ। ଦେଖନ୍ତୁ, ଏ 14ରେ ହେଲା କ'ଣ ଅଛି? ଆମର କୋଶ୍ଚିନ୍ ଆସିକି ପହଞ୍ଚିଛି 101ରେ। ହେଲା, 15ଟା ଆଜି ଡିସ୍କସନ୍ କରିବା, ବୁଝିପାରିଲେ? ଦେଖନ୍ତୁ, କେଉଁ କେଉଁ ରାଜ୍ୟରେ ଗାଈ ଓ ମଇଁଷି ପାଳନ କରାଯାଏ? ଓକେ, ଆପଣମାନେ ଜାଣିଥିବେ। ଅପସନ୍ ଏରେ ଅଛି ଆନ୍ଧ୍ରପ୍ରଦେଶ, ବିରେ ଅଛି ପଞ୍ଜାବ, ସିରେ ଅଛି ରାଜସ୍ଥାନ, ଡିରେ ଅଛି ହରିୟାଣା, ଇରେ ଅଛି ସମସ୍ତ। ହେଲା, ଆମର ପ୍ରଶ୍ନ ଅଛି, ଗାଈ ଓ ମଇଁଷି କେଉଁ ରାଜ୍ୟରେ ବେଶୀ ପାଳନ କରନ୍ତି? ଓକେ, ଅପସନ୍ ଇ ହେଇଯିବ ପିଲେ କରେକ୍ଟ ଆନ୍ସର୍। ହେଲା, ଆନ୍ଧ୍ର, ପଞ୍ଜାବ, ରାଜସ୍ଥାନ, ହରିୟାଣା ଏ ସମସ୍ତ ରାଜ୍ୟରେ କ'ଣ ନା ଗାଈ ଓ ମଇଁଷି ପାଳନ କରନ୍ତି। ଓକେ, ବୁଝିପାରିଲେ? ଚାଲନ୍ତୁ ଆଗକୁ ବଢ଼ିବା। ଦେଖନ୍ତୁ, 102, ଦ୍ୱିତୀୟ ନମ୍ବର କ'ଣ? କେଉଁ ରାଜ୍ୟରେ ମେଣ୍ଢା ପାଳନ କରାଯାଏ? Option A Himachal Pradesh, option B Gujarat, option C Odisha, option D Jammu Kashmir, ଇରେ ଆସାମ ରହିଛି। କ'ଣ ହେବ ପିଲେ? ମେଣ୍ଢା କେଉଁଠି ପାଳନ କରନ୍ତି ଅଧିକା? ହେଲା, ଅପସନ୍ ଡି ହେଇଯିବ କରେକ୍ଟ ଆନ୍ସର୍। ହେଲା, ଜାମ୍ମୁ ଓ କାଶ୍ମୀରରେ ଅଧିକ ମେଣ୍ଢା ପାଳନ କରାଯାଏ, କାରଣ ଶୀତ ଅଞ୍ଚଳ ରହିଛି। ହେଲା, ସେଠି ବେଶୀ ମେଣ୍ଢା। ତାପରେ ମେଣ୍ଢା ଲୋମରୁ କ'ଣ କ'ଣ ତିଆରି ହୁଏ ଆପଣମାନେ ଜାଣିଛନ୍ତି, ଭଲ ଭଲ ସ୍ୱେଟର ଯୋଗ ତିଆରି ହେଉଛି। ଓକେ, ଚାଲନ୍ତୁ ଆଗକୁ ବଢ଼ିବା। ଦେଖନ୍ତୁ, 3 ନମ୍ବର, 103। ଓକେ, ସିଂହ ଅଭୟାରଣ୍ୟ କେଉଁ ରାଜ୍ୟରେ ରହିଛି? ଯେଉଁ ଆମ ଗିର୍ ଜାତୀୟ ପାର୍କଟା କେଉଁ ରାଜ୍ୟରେ ରହିଛି ବୋଲି କହୁଛି। ହେଲା, ସିଂହଟା କେଉଁଠି ଅଛି? ଗିର୍ କେଉଁଠି ଅଛି ପିଲେ? ଅପସନ୍ ଏ ହିମାଚଳ ପ୍ରଦେଶରେ ଅଛି, ଅପସନ୍ ବି ଗୁଜୁରାଟରେ ଅଛି, ଅପସନ୍ ସି ଓଡ଼ିଶାରେ ଅଛି, ଅପସନ୍ ଡି ଉତ୍ତରାଖଣ୍ଡରେ ଅଛି, ଅପସନ୍ ଇ ଆସାମରେ ଅଛି। କେଉଁଠି ପିଲେ? ଅପସନ୍ ବି ହେଇଯିବ କରେକ୍ଟ ଆନ୍ସର୍। ଆମର ସିଂହ ପାଇଁ ଯେଉଁ ଅଭୟାରଣ୍ୟ ଗିର୍ ଜାତୀୟ ଯେଉଁ ପାର୍କ ରହିଛି, ସେଇଟା ଗୁଜୁରାଟରେ ଅବସ୍ଥିତ। ଓକେ, କେଉଁଟା ହେବ? ଅପସନ୍ ବି ହେଇଯିବ କରେକ୍ଟ ଆନ୍ସର୍। ଓକେ, ଚାଲନ୍ତୁ ଆଗକୁ ବଢ଼ିବା। 104 ନମ୍ବର ଦେଖନ୍ତୁ, ଗଣ୍ଡା ଅଭୟାରଣ୍ୟ କେଉଁ ରାଜ୍ୟରେ ରହିଛି? ଅପସନ୍ ଏ ହିମାଚଳ ପ୍ରଦେଶ, ହଁ, option B Rajasthan, option C Odisha, option D Uttarakhand, ହେଲା, ଇରେ ଅଛି ଆସାମ। ହେଲା, ଆଚ୍ଛା ପିଲେ, କାଜିରଙ୍ଗା କେଉଁଠି ଅଛି ଯଦି ପଚରାଯାଏ, ହେଲା, ଯଦି ଆମେ କାଜିରଙ୍ଗା ଜାଣିତେ ଆନ୍ସର୍ ମଧ୍ୟ ଜାଣିଦେବା। ଓକେ, ତେଣୁକରି ଅପସନ୍ ଇ ହେଇଯିବ କରେକ୍ଟ ଆନ୍ସର୍। ଆସାମରେ ରହିଛି ଗଣ୍ଡାମାନଙ୍କର ଯେଉଁ ଏକସିଙ୍ଗିଆ ଗଣ୍ଡା ଅଛି, ଏଇଟା କାଜିରଙ୍ଗା ଜାତୀୟ ପାର୍କରେ ପାଇପାରିବା। ଓକେ, ଚାଲନ୍ତୁ ଆଗକୁ ବଢ଼ିବା। ଦେଖନ୍ତୁ 105। ଓକେ, ବାଘ କେଉଁ କେଉଁ ରାଜ୍ୟରେ ଦେଖାଯାଏ? Option A Himachal Pradesh, option B Rajasthan, option C Paschimbanga, option D Uttarakhand, ହେଲା, ଅପସନ୍ ଇରେ ଅଛି ମଧ୍ୟପ୍ରଦେଶ। ହେଲା, କେଉଁଠି ରହିଛି? ଖାସ କରି ଦେଖନ୍ତୁ, ଓଡ଼ିଶାରେ ପାଇବେ, ଆଉ ପଶ୍ଚିମବଙ୍ଗରେ ପାଇବେ, ଆଉ ଉତ୍ତରପ୍ରଦେଶରେ ପାଇବେ। ହେଲା, ଏତିକି ରହିଲା। ତାପରେ ଆମେ ଯଦି ଦେଖିବା, ଉତ୍ତରାଖଣ୍ଡ କର୍ବେଟ ଜାତୀୟ ପାର୍କ, ଏଟା ମଧ୍ୟ ବାଘ ପାଇଁ ପ୍ରସିଦ୍ଧ, ବୁଝିପାରିଲେ? ଓକେ, ତେଣୁକରି ଏଇ ଯେଉଁ ଆମେ ଦେଖିବା, ହେଲା, ଓଡ଼ିଶା, ପଶ୍ଚିମବଙ୍ଗ ଆଉ ଉତ୍ତରପ୍ରଦେଶ କି ବାଘ କେଉଁ କେଉଁ ରାଜ୍ୟରେ ଦେଖାଯାଏ। ହେଲା, ଏଠି ତ ଆପଣ କହିବେ କର୍ବେଟ ଜାତୀୟ ପାର୍କଟା ରହିଯାଇଛି ପିଲେ ଉତ୍ତରାଖଣ୍ଡରେ। ଟିକେ ଦିମାଗ ଲଗାଇବେ। ଓକେ, ଅପସନ୍ ସି ହେଇଯିବ କରେକ୍ଟ ଆନ୍ସର୍। ହେଲା, ପଶ୍ଚିମବଙ୍ଗ, ଓଡ଼ିଶା ଆଉ ଉତ୍ତରପ୍ରଦେଶ। ହେଲା।
ଓକେ, ଉତ୍ତରାଖଣ୍ଡ ହେଉଛି ଆମର ଯେଉଁ କର୍ବେଟ୍ ଜାତୀୟ ପାର୍କ ଯେଉଁ ରହିଛି, ହେଲା, ସେଟା ହେଉଛି ଉତ୍ତରାଖଣ୍ଡ ଅଛି। ଏଟା ବାଘମାନଙ୍କ ପାଇଁ ହେଲା, ଏଠି ଅଛି। ହେଲା, ଏବେ କ'ଣ ହେଉଛି? ବାଘ କେଉଁ କେଉଁ ରାଜ୍ୟରେ ଦେଖାଯାଏ? ପଶ୍ଚିମବଙ୍ଗରେ ଦେଖାଯିବ, ଓଡ଼ିଶାରେ ଦେଖାଯିବ ଆଉ ଉତ୍ତରପ୍ରଦେଶରେ। ହେଲା, ଅପସନ୍ ସି ହେଇଯିବ କରେକ୍ଟ ଆନ୍ସର୍। ଦେଖନ୍ତୁ, କ୍ୱେଶ୍ଚିନ୍ ନମ୍ବର ରହିବ 106, ଚମରି ଗାଈ କେଉଁ ରାଜ୍ୟରେ ଦେଖାଯାଏ? Okay, option A Himachal Pradesh, option B Rajasthan, option C Odisha, option D Uttarakhand, option ଇରେ ଅଛି ମଧ୍ୟପ୍ରଦେଶ। କ'ଣ ହେବ ପିଲେ? ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ଏ, ହିମାଚଳ ପ୍ରଦେଶରେ ବହୁତ କ'ଣ ରହିଛି ନା ଚମରି ଗାଈ ମଧ୍ୟ ରହିଛି। ହେଲା, ଅଛି ମଧ୍ୟ ନୁହଁ, ଚମରି ଗାଈ ରହିଛି। ହେଲା, ବାକି ଜିଲ୍ଲା ଷ୍ଟେଟ୍ରେ କିଛି କିଛି କେଉଁ କେଉଁ ଜାଗାରେ ଚମରି ଗାଈ ରହୁଛି। ବୁଝିପାରିଲେ? ଓକେ, ଚାଲନ୍ତୁ ଆଗକୁ ବଢ଼ିବା। ଦେଖନ୍ତୁ 107 ନମ୍ବର। ଓକେ, କର୍ବେଟ୍ ଜାତୀୟ ପାର୍କ କେଉଁ ରାଜ୍ୟରେ ରହିଛି? ହେଲା, ମୁଁ ଅଲରେଡ଼ି ଏକ୍ସପ୍ଲେନ୍ କରିସାରିଛି ବୋଲି। ହେଲା, ଅପସନ୍ ଏ ବିହାରରେ ଅଛି, ଅପସନ୍ ବି ରାଜସ୍ଥାନରେ ଅଛି, ଅପସନ୍ ସି ଓଡ଼ିଶାରେ ଅଛି, ଅପସନ୍ ଡି ଉତ୍ତରାଖଣ୍ଡରେ ଅଛି, ଅପସନ୍ ଇ ମଧ୍ୟପ୍ରଦେଶରେ ଅଛି। କେଉଁଟା ହେବ ପିଲେ? ଅପସନ୍ ଡି ହେଇଯିବ କରେକ୍ଟ ଆନ୍ସର୍। ଏ ଯେଉଁ କର୍ବେଟ୍ ଜାତୀୟ ପାର୍କଟା, ଏଇଟା ବାଘମାନଙ୍କ ପାଇଁ ହେଲା ଏ ପାର୍କଟା ରହିଛି। ବୁଝିପାରିଲେ? ଏଇଟା ଉତ୍ତରାଖଣ୍ଡରେ ଅବସ୍ଥିତ। ବୁଝିପାରିଲେ? ଚାଲନ୍ତୁ ଆଗକୁ ବଢ଼ିବା। ଦେଖନ୍ତୁ 108। ଓକେ, କ୍ୱେଶ୍ଚିନ୍ ରହିବ 108, ପକ୍ଷୀ ଅଭୟାରଣ୍ୟ କେଉଁ ରାଜ୍ୟରେ ରହିଛି? ଅପସନ୍ ଏ ବିହାରରେ ଅଛି, ହେଲା, ଅପସନ୍ ବି ରାଜସ୍ଥାନରେ ଅଛି, ହେଲା, ଅପସନ୍ ସି ଆନ୍ଧ୍ରପ୍ରଦେଶ, ଅପସନ୍ ଡିରେ କର୍ଣ୍ଣାଟକ ରହିଛି, ଆଉ ଅପସନ୍ ଇରେ କ'ଣ ଅଛି? ମଧ୍ୟପ୍ରଦେଶ। ହେଲା, କ'ଣ ହେବ ପିଲେ? ସଠିକ୍ ଆନ୍ସର୍ କ'ଣ? ଆପଣମାନେ ଜାଣିଥିବେ ଭରତପୁର ବୋଲି। ହେଲା, ବୁଝିପାରିଲେ? ଭରତପୁରଟା କେଉଁଠି ଯାଉଛି ପିଲେ? କିଏ କହିପାରିବ? ଓକେ, କିଏ କହିପାରିବ? ବିହାରରେ ଯାଉଛି, ରାଜସ୍ଥାନରେ ଯାଉଛି, ଆନ୍ଧ୍ରପ୍ରଦେଶରେ ଯାଉଛି, କର୍ଣ୍ଣାଟକରେ ନା ମଧ୍ୟପ୍ରଦେଶ? ହେଲା, ଭରତପୁର ମନେ ରଖିବେ। ଯଦି ଆମେ ଦେଖିଥାନ୍ତେ, ଯଦି ଚିଲିକା କଥା ହେଇଥାନ୍ତା, ହେଲା, ଓଡ଼ିଶା ନାହିଁ। ହେଲା, ଯଦି ଚିଲିକା ହେଇଛି, ଓଡ଼ିଶା ନାହିଁ। ଯେହେତୁ ଭାରତରେ ଭରତପୁର ଯଦି କହିବା, ତାହେଲେ ରାଜସ୍ଥାନରେ ଭରତପୁର ରହିଛି, ସେଠି ପକ୍ଷୀ ଅଭୟାରଣ୍ୟ ରହିଛି ପିଲେ। ବୁଝିପାରିଲେ? ଓକେ, ଚାଲନ୍ତୁ ଆଗକୁ ବଢ଼ିବା। ଦେଖନ୍ତୁ 109 ନମ୍ବର କ୍ୱେଶ୍ଚିନ୍, ଚନ୍ଦକା ହାତୀ ଅଭୟାରଣ୍ୟ କେଉଁ ରାଜ୍ୟରେ ରହିଛି? ଅପସନ୍ ଏ ବିହାରରେ, option B Odisha, option C Andhra Pradesh, option D Karnataka, option ଇରେ ମଧ୍ୟପ୍ରଦେଶ ଆସୁଛି। ଯଦି ଆପଣମାନେ ଯାଇଛନ୍ତି, ଭୁବନେଶ୍ୱରରୁ ଯଦି କଟକ ଯାଉଛନ୍ତି, ବାରଙ୍ଗ ଷ୍ଟେସନ ଯେଉଁ ରହିଛି, ସେଇ ପାଖେ ଆମର କ'ଣ ଅଛି? ନନ୍ଦନକାନନ ଅଛି। ହେଲା, ବୁଝିପାରିଲେ? ତାମାନେ ଆମେ ଏଇ ଯେଉଁ ଚନ୍ଦକା କେଉଁଠି ଅଛି ପିଲେ? ଅପସନ୍ ବି ହେଇଯିବ କରେକ୍ଟ ଆନ୍ସର୍, ଓଡ଼ିଶାରେ ରହିଛି। ହେଲା, ଆପଣ ଭୁବନେଶ୍ୱର ଯାଇଥିବେ, ହେଲା, ସେଠି ଚନ୍ଦକା ହାତୀ ଅଭୟାରଣ୍ୟ ରହିଛି ଭୁବନେଶ୍ୱର। ଓକେ, କେଉଁ ରାଜ୍ୟ କହୁଛି? ଓଡ଼ିଶା। ବୁଝିପାରିଲେ? ଚାଲନ୍ତୁ ଆଗକୁ ବଢ଼ିବା। ଦେଖନ୍ତୁ, 110 ନମ୍ବର ପ୍ରଶ୍ନ ରହିବ, ଶିମିଳିପାଳ ବାଘ ଅଭୟାରଣ୍ୟ କେଉଁ ରାଜ୍ୟରେ ରହିଛି? Option A Bihar, option B Maharashtra, option C Andhra Pradesh, option D Karnataka, option E Odisha. କ'ଣ ହେବ ପିଲେ? ଶିମିଳିପାଳ କଥା କହିଲେ ମାନେ ଆପଣମାନେ ଓଡ଼ିଶା ବୁଝିଯିବେ। ଅପସନ୍ ଇ ହେଇଯିବ କରେକ୍ଟ ଆନ୍ସର୍। ଓକେ, ଚାଲନ୍ତୁ ଆଗକୁ ବଢ଼ିବା। ଦେଖନ୍ତୁ ପିଲେ, 111, ଲୁହା ପଥର ଖଣି କେଉଁ ରାଜ୍ୟରେ ନାହିଁ? ହେଲା, ବୁଝିପାରିଲେ? ସେ ନାହିଁ କହିଛି। ହେଲା, ଅପସନ୍ ଏ ବିହାର ବୋଲୁଛି, option B Madhya Pradesh, option C Odisha, option D କର୍ଣ୍ଣାଟକ। ହେଲା, କେଉଁଠି ନାହିଁ ପିଲେ? ଅପସନ୍ ଡି ହେଇଯିବ କରେକ୍ଟ ଆନ୍ସର୍, କର୍ଣ୍ଣାଟକ। ହେଲା, କର୍ଣ୍ଣାଟକରେ ପିଲେ ଲୁହା ଖଣି ନାହିଁ। ହେଲା, କ'ଣ ଅଛି ଆମେ ଦେଖିବା। ହେଲା, ଆମେ ବିହାର, ମଧ୍ୟପ୍ରଦେଶ, ଓଡ଼ିଶା ଏଠି ଲୁହାପଥର ପାଇବା। ତା ମାନେ ବିହାରରେ ଲୁହାପଥର ରହିଛି, ଓଡ଼ିଶାରେ ରହିଛି ଆଉ ମଧ୍ୟପ୍ରଦେଶରେ ଲୁହାପଥର ରହିଛି, କିନ୍ତୁ କର୍ଣ୍ଣାଟକରେ ଲୁହାପଥର ନାହିଁ। ହେଲା, ଅଲଗା କିଛି ଅଛି କର୍ଣ୍ଣାଟକରେ। ଆମେ ଦେଖିବା, କୋଶ୍ଚିନ୍ ଆସିବ। ଓକେ, ଚାଲନ୍ତୁ ଆଗକୁ ବଢ଼ିବା। 112 ନମ୍ବର ପ୍ରଶ୍ନ, ସୁନାକଣି। ହେଲା, ସୁନାକଣି କେଉଁ ରାଜ୍ୟରେ ରହି ଅଛି ପିଲେ? ଓକେ, ସୁନାକଣି କେଉଁ ରାଜ୍ୟରେ ଅଛି? ହେଲା, ଦେଖନ୍ତୁ, ଆମେ ଦେଖିଦେବା ସୁନାକଣି କେଉଁଠି ରହିଛି ପିଲେ। ଆପଣ କର୍ଣ୍ଣାଟକର କୋଲାର, ହେଲା, ନାଁଟା ହେଉଛି କ'ଣ? କୋଲାର ଆଉ ହୁଟି ଯେଉଁ ଅଛି, ଏଇଟା ସୁନାକଣି ପାଇଁ ପ୍ରସିଦ୍ଧ, ଆମେ ଜାଣିଛେ। ହେଲା, ଏଇଟା କର୍ଣ୍ଣାଟକର କଥା। କର୍ଣ୍ଣାଟକରେ ଦୁଇଟା ଅଛି, ଗୋଟେ ହେଉଛି କୋଲାର ଅଛି ଆଉ ଗୋଟେ ହେଉଛି ହୁଟି ଅଛି। ହେଲା, ଏଇଟା ସୁନାଖଣି ପାଇଁ। ଯଦି ଆମେ ଦେଖିବା ଆନ୍ଧ୍ରପ୍ରଦେଶର ଯେଉଁ ରାମଗିରି ଅଛି, ଏଠି ବି ସୁନାଖଣି ରହିଛି। ବୁଝିପାରିଲେ? ତା ମାନେ ଦେଖନ୍ତୁ, ଏଠି ଆନ୍ଧ୍ରପ୍ରଦେଶ ଅଛି କି ପିଲେ? ନା। ତା ମାନେ ଏଠି କୋଲାରର, ହେଲା, କର୍ଣ୍ଣାଟକର କୋଲାର ଆଉ ହୁଟି ପାଇଁ ଯଦି ଆମେ ଦେଖିବା, ଏଟା ଅପସନ୍ ଡି ହେଇଯିବ କରେକ୍ଟ ଆନ୍ସର୍। କର୍ଣ୍ଣାଟକରେ ପିଲେ ସୁନାଖଣି ଅଛି ଆଉ ଆନ୍ଧ୍ରରେ ଅଛି। ଯଦି ଆନ୍ଧ୍ର ଥାଉ କିମ୍ବା କର୍ଣ୍ଣାଟକ ଥାଉ, ଆନ୍ସର୍ ଯଦି ଆମେ ଜାଣିଛେ, ଆମେ କ'ଣ କରିବା? ରାଇଟ୍ ମାରିପାରିବା। ଓକେ, ଚାଲନ୍ତୁ ଆଗକୁ ବଢ଼ିବା। ଦେଖନ୍ତୁ, 113 ନମ୍ବର, ତମ୍ବା ଖଣି କେଉଁ ରାଜ୍ୟରେ ଅଛି? Option A Bihar, option B Madhya Pradesh, option C Jharkhand, option D Karnataka. ହେଲା, ତମ୍ବା ଖଣି ବିଷୟରେ ଯଦି ଆମେ ଚିନ୍ତା କରିବା, ଦେଖନ୍ତୁ ଆପଣ ବିହାର, ହେଲା, ଏଠି ବିହାର ଅଛି। ବିହାରର ମୂଷାବଣୀ ବୋଲି ଗୋଟେ ଜାଗା ଅଛି, ସେଠି ଆମେ ତମ୍ବା ପାଇବା। ହେଲା, ତମ୍ବା କଥା କହୁଛି ତ, ତମ୍ବା ପାଇବା। ଆଉ ଯଦି ଦେଖିବା ରାଜସ୍ଥାନର କ୍ଷତ୍ରି ଯେଉଁ ଅଛି, ସେ କ୍ଷତ୍ରି ଜାଗାଟା ତମ୍ବା ଖଣି ପାଇଁ ପ୍ରସିଦ୍ଧ। ତା ମାନେ ଦେଖନ୍ତୁ, ଆପଣ ବିହାର ପାଇଲେ ଆଉ ରାଜସ୍ଥାନ ପାଇଲେ। ରାଜସ୍ଥାନର କ୍ଷତ୍ରି ଆଉ ବିହାରର କ'ଣ? ମୂଷା। ହେଲା, ବୁଝିପାରିଲେ? ତେଣୁକରି ଅପସନ୍ ଏ ହେଇଯିବ କରେକ୍ଟ ଆନ୍ସର୍, ବିହାର ହେବ। ହେଲା, ଓକେ। ଯଦି ରାଜସ୍ଥାନ ଅଛି ଭଲ କଥା, ନା ବିହାର ଅଛି ଭଲ କଥା ତମ୍ବା ପାଇଁ। ଓକେ, ଚାଲନ୍ତୁ ଆଗକୁ ବଢ଼ିବା। 114 ନମ୍ବର ପ୍ରଶ୍ନ, ଅଭ୍ରକଣି କେଉଁ ରାଜ୍ୟରେ ରହିଛି? ସେମ୍ ଟୁ ସେମ୍ ଅଛି। Option A Bihar, option B Madhya Pradesh, option C Jharkhand, option D Karnataka. ହେଲା, କେଉଁଟା ଚେଞ୍ଜ ହେଇନି? କ'ଣ ହେବ ପିଲେ? ଆପଣମାନେ ଜାଣିଛନ୍ତି, ଅଭ୍ର କଥା ଯଦି କହିବା, ହେଲା, ଏଟା ପାଇଁ ବିହାର କ'ଣ ଅଛି? ହେଲା, ସଠିକ୍ ଆନ୍ସର୍ ହେଇଯିବ ବିହାର। ହେଲା, ଆପଣ ଶୁଣିଥିବେ ବିହାର ହଜାରିବାଗ ଯେଉଁ ରହିଛି, ହେଲା, ସେଇଠି ରହିଛି ଅଭ୍ରକଣି ଏବଂ ଗୟା ଯେଉଁ ରହିଛି, ସେଇଟା ମଧ୍ୟ ସେଇ ବିହାରରେ। ହେଲା, ସେଇଟା ବି ସେଇ ବିହାର ଏକା ରହିଛି। ବୁଝିପାରିଲେ? ଗୟାରେ ରହିଛି। ଆଉ ଯେଉଁ ମୁଙ୍ଗେର ବୋଲିକି ଯେଉଁ ଜିଲ୍ଲାଟା ରହିଛି, ସେଇଠି ରହିଛି ଅଭ୍ରକଣି। ତା ମାନେ ଏ ତିନିଟା ଯାକ କେଉଁଠି ରହିଛି ପିଲେ? ଆପଣ ବିହାରରେ ହିଁ ପାଇଯିବେ। ହେଲା, ହଜାରିବାଗ ପାଇବେ ବିହାରରେ, ଆଉ ଗୟା ପାଇବେ ବିହାରରେ, ମୁଙ୍ଗେର ଯେଉଁ ରହିଛି ଜିଲ୍ଲାଟା, ସେଇଠି ମଧ୍ୟ, ସେଇଟା କେଉଁଠି? ସେଇ ବିହାରରେ ପାଇବେ। ହେଲା, ତେଣୁକରି ଅପସନ୍ ଏ ହେଇଯିବ ସଠିକ୍ ଆନ୍ସର୍। ଚାଲନ୍ତୁ ଆଗକୁ ବଢ଼ିବା। ଦେଖନ୍ତୁ ପିଲେ, 115 ଲାଷ୍ଟ କ୍ୱେଶ୍ଚିନ୍। ଓକେ, ମାଙ୍ଗାନିଜ ଖଣି କେଉଁ ରାଜ୍ୟରେ ନାହିଁ? ହେଲା, ଆପଣମାନେ ଜାଣିଛନ୍ତି, ଅପସନ୍ ଡି ହେଇଯିବ କରେକ୍ଟ ଆନ୍ସର୍। ଏଠି ସୁନା ଖଣି ରହିଛି। ହେଲା, ଆମେ ଡିସ୍କସନ୍ କରିସାରିଛେ। ତା ମାନେ କେଉଁଠି କେଉଁଠି ଅଛି ପିଲେ? ମହାରାଷ୍ଟ୍ରରେ ରହିଛି, ମଧ୍ୟପ୍ରଦେଶରେ ରହିଛି ଆଉ ଝାଡ଼ଖଣ୍ଡରେ ରହିଛି। ହେଲା, ମହାରାଷ୍ଟ୍ର କେଉଁ ଜାଗା ଯଦି ପ୍ରଶ୍ନ ଆସେ? ନାଗପୁରରେ ହେଲା। ମହାରାଷ୍ଟ୍ର କ'ଣ? ନାଗପୁରରେ। ଯଦି ମଧ୍ୟପ୍ରଦେଶ କଥା କହିବା, ବାଲାଘାଟ ଯେଉଁ ରହିଛି ସେଠି ଅଛି, ମଧ୍ୟପ୍ରଦେଶର ବାଲାଘାଟରେ। ଯଦି ଅପସନ୍ ସି ଦେଖିବା ଝାଡ଼ଖଣ୍ଡ, ଝାଡ଼ଖଣ୍ଡର ସିଂହଭୂମି ଯେଉଁ ରହିଛି ସେଇଠି ଆପଣମାନେ ପାଇପାରିବେ। ଓକେ, ତେଣୁକରି କର୍ଣ୍ଣାଟକ ହେଉଛି ସଠିକ୍ ଆନ୍ସର୍। ନାହିଁ କହୁଛି ନା, ଯଦି ଅଛି କହିଲେ ମହାରାଷ୍ଟ୍ର, ମଧ୍ୟପ୍ରଦେଶ, ଝାଡ଼ଖଣ୍ଡ। ନାଗପୁର ମହାରାଷ୍ଟ୍ରର, ବାଲାଘାଟ ମଧ୍ୟପ୍ରଦେଶର, ଆଉ ଝାଡ଼ଖଣ୍ଡର ସିଂହଭୂମି। ଓକେ, ଏତିକି ରହିବ ଅଛି ହିସାବରେ ହେଲା। ଆଜି ପାଇଁ ରହୁଛି। ଆଜିର ଭିଡ଼ିଓଟା କେମିତି ଲାଗିଲା? ଯଦି ଭଲ ଲାଗିଥାଏ କମେଣ୍ଟ କରିବାକୁ ଜମା ବି ଭୁଲିବେନି। ରହୁଛି, ନମସ୍କାର।